ZEE5 app download करें और देखें पूरे एपिसोड बिल्कुल फ्री।
ମମ୍, ତମେ ଆଉ ଲେଟ୍ କରନି, ଶୀଘ୍ର ଯାଇ ଏଙ୍ଗେଜମେଣ୍ଟର ପ୍ରିପାରେସନ ଆରମ୍ଭ କରିଦିଅ।
ଠିକ ଅଛି ବେଟା, ଏନଗେଜମେଣ୍ଟ ତ ହବ, କିନ୍ତୁ ତତେ କିଛି ଦିନ ଅପେକ୍ଷା କରିବାକୁ ପଡିବ।
କିନ୍ତୁ କଣ ପାଇଁ?
ମୁଁ ତତେ କହିଥିଲି ନା ସାଧୁ ବାବା କଣ କହିଥିଲେ? ୟା ଭିତରେ ମୁଁ ପୁଣି ଥରେ ତାଙ୍କ ସହିତ କଥା ହେଇସାରିଛି, ଆଉ ସିଏ କହିଛନ୍ତି ବିଷ୍ଣୁ ପାଇଁ ଆଉ ତୋ ପାଇଁ ଗୋଟେ ଯଜ୍ଞ କରିବେ, ଆଉ ସେସବୁ ସରିଲା ପରେ ନିର୍ବନ୍ଧ ହେଇପାରିବ। ତେଣୁ ତୁ ଆଉ ଅଳ୍ପ କେତେ ଦିନ ଅପେକ୍ଷା କରିଯା। ସେତେ ଦିନ ପର୍ଯ୍ୟନ୍ତ ବିଷ୍ଣୁଙ୍କ ସହିତ ତୋ ବାହାଘର କଥା କାହାକୁ ବି କହିବୁନି।
ଠିକ ଅଛି ମମ୍, ମୁଁ ଏବେ କାହାକୁ କିଛି ବି କହିବିନି। କିନ୍ତୁ ମମ୍, କାଲି ମୁଁ ବିଷ୍ଣୁଙ୍କୁ ଡିନର ପାଇଁ ଡାକିଛି। ଆଚ୍ଛା ମମ୍, କହିଲ ଡିନରରେ କଣ ଆଇଟମ ରଖିଲେ ଭଲ ହବ? ମୁଁ ତ ରୋଷେଇର ର ଅକ୍ଷର ବି ଜାଣିନି, ବିଷ୍ଣୁ କିନ୍ତୁ ଫୁଡି, ଆଉ ସେଇଥିପାଇଁ ସବୁ କିଛି ବିଷ୍ଣୁଙ୍କ ପସନ୍ଦର ହବା ଦରକାର। ମୁଁ ତ କେବଳ ପିଜା କରି ଶିଖିଛି, ଆଉ ଭାବିଲି ପିଜାକୁ ହିଁ ବିଷ୍ଣୁଙ୍କୁ ଇମ୍ପ୍ରେସ କରିବି ବୋଲି, ବଟ୍ ବ୍ୟାଡ୍ ଲକ୍, ସେସବୁ ଖାଇବା ସେ ଜମା ବି ପସନ୍ଦ କରନ୍ତିନି।
ତାହେଲେ ତାଙ୍କର ପସନ୍ଦ କଣ?
ମୁଁ ଯେତିକି ତାଙ୍କ ସହିତ ମିଶିଛି, ତାଙ୍କୁ ମଡର୍ଣ୍ଣ ଡିସ୍ ଅପେକ୍ଷା ଲୋକାଲ ଫୁଡ ବେଶୀ ପସନ୍ଦ। ବିଶେଷ କରି ଗୀତାଞ୍ଜଳି ହୋଟେଲର ଖାଇବା ତାଙ୍କୁ ବହୁତ ପସନ୍ଦ।
ତୋର ଟେନସନ ନେବା ଦରକାର ନାହିଁ, କାଲି ମୁଁ ଯାହା କହିବି ତୁ ସେଇଆ କରିବୁ।
ମାନେ?
କାଲି ଡିନର ଟାଇମ ଆସୁ, ତୁ ଜାଣିବୁ।
ତା ଛଡ଼ା ମୁଁ ସେଠିକି ନିଜ ଇଚ୍ଛାରେ ଯାଇନଥିଲି, ତମେ ହିଁ ମତେ ସେଠିକି ଇନଭାଇଟ୍ କରିଥିଲ। କିନ୍ତୁ ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ତମେ କୁଆଡେ ଚାଲି ଯାଇଥିଲ। ମୁଁ ସେଠିକି କାହିଁକି ଯାଇଥିଲି? ସ୍ପେଶାଲି ତମରି ପାଇଁ, ତମକୁ ଟିକେ ଦେଖା କରିବା ପାଇଁ, ତମର ସେ ଫ୍ରେଣ୍ଡର ପାର୍ଟି ଆଟେଣ୍ଡ କରିବାକୁ ନୁହଁ। ତମେ ଜାଣିଛ ମୁଁ ତମ ପାଇଁ
ମୋ ପାଇଁ କଣ ପ୍ରିୟା?
ନାଇଁ, କିଛି ନାହିଁ।
ପ୍ରିୟା, ପ୍ରିୟା, ତମ ନିଜ କଥା ତ ଆଟଲିଷ୍ଟ କମ୍ପ୍ଲିଟ କର। ତମେ କଣ କହିବାକୁ ଚାହୁଁଥିଲ ସେଇଟା ତ ପୁରା କୁହ। ପ୍ରିୟା, ତମେ ମତେ ନେଇ କଣ ଭାବୁଛ କୁହ।
ତମେ ସେଇ ଦ୍ୱିତୀୟ ମଣିଷ। ହଁ ବିଷ୍ଣୁ, ମୋ ମା ପରେ ମୁଁ ଯଦି କାହା ସହିତ ମୋ ମନ କଥା ସେୟାର କରିବାକୁ ଚାହେଁ, ସେ ଦ୍ୱିତୀୟ ମଣିଷ ହଉଛ ତମେ, କେବଳ ତମେ। ମୋ ପରିବାର ଲୋକଙ୍କ ଛଡା ମୁଁ ଆଜି ଯାଏ ଏତେ ଇମ୍ପୋର୍ଟାନ୍ସ କାହାକୁ ବି ଦେଇନି। କିନ୍ତୁ କାହିଁକି କେଜାଣି ତମେ ଆମ ଜୀବନକୁ ଆସିବା ପରେ ଖୁବ୍ କମ ସମୟ ଭିତରେ ତମେ ଖୁବ୍ ଇମ୍ପୋର୍ଟାଣ୍ଟ ମନେ ହେଇଛ, ସତେ ଯେମିତି ଆପଣାର ମଣିଷଟିଏ ଭଳି। ସେଇଥିପାଇଁ ମୁଁ ଆଜି ତମ ସହିତ ଦେଖା କରିବାଟା ବହୁତ ଜରୁରୀ ମନେ କରିଥିଲି। ତମ ଫ୍ରେଣ୍ଡଙ୍କ ପାର୍ଟିକୁ ଯାଇଥିଲି ତମ ସହିତ ଦେଖା କରିବା ପାଇଁ ଆଉ ଦିପଦ କଥା ହବା ପାଇଁ। ମୁଁ ସେ ଦେବରାଜ ମାନସିଂଙ୍କୁ ନେଇ ବହୁତ ଟେନସନରେ ଥିଲି। ଭାବିଲି ତମ ସହିତ ଦିପଦ କଥା ହେଇ ସବୁ କିଛି ସେୟାର କରିଦେଲେ ମୋ ମନଟା ହୁଏତ ଟିକେ ହାଲକା ହେଇଯିବ। କିନ୍ତୁ ମୁଁ ଭାବିଲେ କଣ ହବ, ସେମିତି ତ କିଛି ବି ହେଲାନି। ଏନିୱେଜ, ଛାଡ଼ ସେସବୁ କଥା।
ଲାଗୁଛି ଏମାନେ ବୋଧେ ଗୀତାଞ୍ଜଳି ହୋଟେଲରୁ ଖାଇବା ମଗେଇଛନ୍ତି, ଆଉ ସେଥିପାଇଁ ପ୍ରିୟା ଏଠି ଖାଇବା ନେଇକି ଆସିଛି। ଏଠି କିନ୍ତୁ ପ୍ରିୟା ଯଦି ଆମ ସମସ୍ତଙ୍କୁ ଦେଖିଦିଏ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆଚ୍ଛା ଆଣ୍ଟି, ଆମମାନେ ତ କଥା ହଉଛନ୍ତି ଆଉ ଆଗକୁ ବି ହବା। ଚାଲୁନାହାନ୍ତି ଆପଣଙ୍କ ଘର ଟିକେ ବୁଲିକି ଦେଖିଦବା। ଏଇ ଘରଟା ତ ନୂଆ କିଣିଛନ୍ତି ନା, ଆଉ ବହୁତ ସୁନ୍ଦର ହେଇଛି।
ହଁ, ଚାଲୁନ ଦେଖିବ, ଆସ।
ଲାଗୁଛି ବିଷ୍ଣୁ ବହୁତ ଟେନସନରେ ଅଛି, କାହିଁକି ନା କାଲି ସେ ଯୋଉ ଭୁଲ କରିଛି ତାକୁ ମ୍ୟାନେଜ କରିବାଟା ଏତେ ଇଜି ନୁହଁ।
ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ନେତ୍ରାଙ୍କୁ ପ୍ରିୟା ଭାବି ମୁଁ କାଲି ଭୁଲରେ ତାଙ୍କୁ ପ୍ରପୋଜ କରିଦେଲି। ସେ ଭୁଲଟାକୁ ପୁଣି ଠିକ୍ କରିବା, ଏସବୁକୁ ମ୍ୟାନେଜ କରିବା ମୋ ପାଇଁ ବହୁତ ଡିଫିକଲ୍ଟ। ମୋତେ କିନ୍ତୁ କିଛି ଗୋଟେ କରିବାକୁ ହବ। ହଁ, କିଛି ନା କିଛି ତ କରିବାକୁ ହବ।
ହେଇନି। ଏବେ ଆଉ ସମସ୍ତେ ବସିଲେ କ'ଣ ପାଇଁ? ସମସ୍ତେ ଖାଅ।
ବହୁତ ବଢିଆ ହେଇଛି, ସିରିୟସଲି ବହୁତ ଟେଷ୍ଟି ଲାଗୁଛି, ବହୁତ ସୁନ୍ଦର ବନେଇଛୁ।
ଏଇ ଖାଇବାର ଟେଷ୍ଟ ମୋଠୁ ବେଶୀ ଆଉ କେହି ଜାଣିନାହାନ୍ତି। ବାସ୍ନାରୁ ମୁଁ କହିଦେବି ଇଏ କାହା ହାତ ରନ୍ଧା। ମୁଁ ସିଓର ଏ ଖାଇବା ଏଠି କେହି ବି ବନେଇ ନାହାନ୍ତି। ଏସବୁ ତ ପ୍ରିୟାଙ୍କ ହୋଟେଲରୁ ଆସିଛି। ଏଇ ଖାଇବାରେ ପ୍ରିୟା ଆଉ ତାଙ୍କ ପରିବାର ଲୋକଙ୍କର ଶ୍ରଦ୍ଧା ଆଉ ଭଲ ପାଇବାର ବାସ୍ନା ଅଛି। ତାକୁ ମୁଁ ବହୁତ ଭଲ ଭାବରେ ଅନୁଭବ କରିପାରୁଛି। କିନ୍ତୁ ନେତ୍ରାଙ୍କ ମମ୍ ସେ ଯାହା ବି କହୁଛନ୍ତି ସେ ସବୁ ମିଛ। ସତଟା ହେଲା ଏ ସବୁ ଖାଇବା ସେ ପ୍ରିୟାଙ୍କ ହୋଟେଲରୁ ମଗେଇ ତାଙ୍କ ଝିଅ ରାନ୍ଧିଛି ବୋଲି କହୁଛନ୍ତି।
ସରି ବିଷ୍ଣୁ, ମୁଁ ତମକୁ ମିଛ କହିଲି। ତମକୁ କ'ଣ, ତମ ଘରର ସମସ୍ତଙ୍କୁ। ବଟ୍ I promise, ମୁଁ ଏ ଡିସ୍ ରାନ୍ଧିବା ନିଶ୍ଚୟ ଶିଖିବି। ଶିଖିବି କେବଳ ତମ ପାଇଁ। ହଁ, କେବଳ ତମ ପାଇଁ।
ଏସବୁ ମୋ ବିନା ଅନୁମତିରେ ମୋ ପାଖକୁ ଆସିବା ପାଇଁ କେହି ସାହସ କରନ୍ତି, ଆଉ ତୁ ମତେ ନ ପଚାରି ମୋ ଗାଲରେ ସିନ୍ଦୁର ଲଗେଇଦେଲୁ।
ବାପରେ ବାପ, ୟାର ଏତେ ସାହସ! ପୁଣି ଭବାନୀ ଦେବୀଙ୍କ ଗାଲରେ ଇଏ ସିନ୍ଦୁର ଲଗେଇଦେଲା, ଆପଣଙ୍କୁ ପୁଣି ନ ପଚାରି। ଭଗବାନ, ତା ସାହସକୁ ତ ମାନିବାକୁ ପଡିବ। ହଁ, ମୁଁ ମାନୁଛି ଆଜି ସିନ୍ଦୁର ଖେଳ, ସମସ୍ତେ ସିନ୍ଦୁର ଖେଳିବେ, ଏଟା କିଛି କଥା ନାହିଁ। ହେଲେ ତୋ ସାମ୍ନାରେ କିଏ ଅଛି, କାହା ଗାଲରେ ତୁ ସିନ୍ଦୁର ଲଗଉଛୁ, ସେଇଟା ବି ତ ଭାବିବା ଦରକାର ନା।
ଭବାନୀ ଦେବୀ, ଇଏ ହେଉଛି ମାଙ୍କର ସିନ୍ଦୁର, ଜଣେ ସଧବା ପାଇଁ ମାଙ୍କର ଆଶୀର୍ବାଦ। କାହାକୁ ମାଙ୍କର ଆଶୀର୍ବାଦ ସିନ୍ଦୁର ଦବା ପାଇଁ ପଚାରିବାର କି ଅନୁମତି ନେବାର ଆବଶ୍ୟକତା ପଡ଼େନି। ଯିଏ ଯାହାର ଭଲ ଚାହୁଁଥାଏ ବା ମଙ୍ଗଳ ଚିନ୍ତା କରୁଥାଏ, ସିଏ ମାଙ୍କର ଆଶୀର୍ବାଦ ସିନ୍ଦୁର ତାକୁ ଦେଇପାରିବ। ଠାକୁର ଠାକୁରାଣୀଙ୍କର ପ୍ରସାଦ ଆଉ ମାଙ୍କର ଆଶୀର୍ବାଦ ସିନ୍ଦୁର ମିଳିବା ତ ଭାଗ୍ୟର କଥା, ତାକୁ କେହି କ'ଣ ମନା କରନ୍ତି? ମାଙ୍କ ସିନ୍ଦୁର ବା ପ୍ରସାଦ ଯିଏ ବି ଦଉନା।
ଭବାନୀ ବି କଣ ମୁଁ ବୁଝିପାରୁନି। ଆରେ ମୁଁ ତ ଭାବିଥିଲି ଗୀତା ତା ମୁହଁରେ ସିନ୍ଦୁର ଲଗେଇଲା ପରେ ସିଏ ତାକୁ ଏମିତି ବେଜିତ କରିବ, ଏଠୁ କାନ୍ଦି କାନ୍ଦିକି ଯିବ। ଆରେ ଦେଖ, ଭବାନୀ ତ କିନ୍ତୁ ସେମିତି କିଛି ବି କଲାନି, ଓଲଟି ମୁଁ କିଛି କହିବାକୁ ଗଲାବେଳେ ମତେ ହାତ ଦେଖେଇକି ଅଟକଉଛି। ଏ ପାଉଡର ଗୀତା ମୁହଁରେ ଲାଗିବ, ଆଉ ତାପରେ ସେ କାହାକୁ ବି ମୁହଁ ଦେଖେଇବା ଅବସ୍ଥାରେ ରହିବନି। ଦେଖ ଗୀତା, ଆଜି ଆଗକୁ କଣ ହଉଛି।
ଆରେ ନେତ୍ରା, କଣ ହଉଛି ତୋର?
ପ୍ରିୟା, ବହୁତ ଜୋର ପଡୁଛି ପ୍ରିୟା। ପ୍ରିୟା, ବହୁତ ଜୋର ପଡୁଛି ପ୍ରିୟା।
ପ୍ରିୟା, କଣ ହେଲା? ଇଏ ଏମିତି କାଇଁ ହଉଛି? ଦେଖି ଦେଖି, ତୁ ଦୂରେଇକି ରହ ଆମଠାରୁ। ମୁଁ କହୁଛି ପରା, ଏ ସିନ୍ଦୁରରେ ନିଶ୍ଚୟ କିଛି ଗୋଟେ ମିଶିଛି।
ମୋ ମୁହଁ ଜଳି ଯାଉଛି ପ୍ରିୟା, ମୁଁ ରହିପାରୁନି, ପଡୁଛି, ବହୁତ ଜୋରେ ପଡୁଛି ପ୍ରିୟା।
ନେତ୍ରା, ଚାଲ ଚାଲ ମୋ ସାଙ୍ଗରେ ଆସେ। କେହି ବି ଆମ ପାଖକୁ ଆସିବନି।
ସମସ୍ତେ ପ୍ଲିଜ ଦୂରେଇକି ରୁହ। ଚାଲ। ଡକ୍ଟର, ମୋ ଫ୍ରେଣ୍ଡର କଣ୍ଡିସନ ଏବେ କେମିତି ଅଛି?
ଚିନ୍ତା କଲା ଭଳି କିଛି କଥା ନାହିଁ, ପେସେଣ୍ଟ ଏବେ ଠିକ୍ ଅଛନ୍ତି।
Thank ଗଡ୍, ମୁଁ ତ ପୁରାପୁରି ଡରି ଯାଇଥିଲି।
ଭଲ ହେଲା ଆପଣ ତାଙ୍କୁ ଜଲ୍ଦି ନେଇ ଆସିଲେ। ସେଇ ସିନ୍ଦୁରରେ କିଛି କେମିକାଲ ମିଶିଥିଲା, ଯାହା ତାଙ୍କ ସ୍କିନ୍ରେ ଲାଗିଛି। ଖୁବ୍ ବେଶୀ ନହେଲେ ବି ସ୍କିନ୍ର କିଛି ଅଂଶ ପୋଡ଼ିଯାଇଛି। କିନ୍ତୁ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିସାରିଲୁଣି, ବ୍ୟସ୍ତ ହେବାର କିଛି କଥା ନାହିଁ। ଆଚ୍ଛା, ଆପଣଙ୍କ ଭିତରୁ ପେସେଣ୍ଟର ନିଜର ଲୋକ କିଏ?
ହଁ, ମୁଁ, ସିଏ ମୋ ଫ୍ରେଣ୍ଡ।
ଠିକ୍ ଅଛି, ତାହେଲେ ଆପଣ ମୋ ସହିତ ଆସନ୍ତୁ। ହସ୍ପିଟାଲର ଫର୍ମାଲିଟି ପାଇଁ କିଛି ଫର୍ମ ଫିଲ୍ଅପ୍ କରିବାକୁ ହେବ।
ଓକେ, ଠିକ ଅଛି, ଚାଲନ୍ତୁ। କ'ଣ ଆଉ ହବ ବିଷ୍ଣୁ, ଏକା ସାଙ୍ଗରେ ଦି ଦିଟା ହୃଦୟ ଭାଙ୍ଗିଯିବ।
ଏସବୁ କରି ତମେ କ'ଣ ପାଇଲ ବିଷ୍ଣୁ?
ଯଦି ନିଜ ମନ କଥା ଖୋଲି କହିବାର ସାହସ ତମ ପାଖରେ ନଥିଲା, ତାହେଲେ ଭଲ ପାଉଥିଲ କାହିଁକି?
ଯଦି ଭଲ ପାଇନ ତାହେଲେ ଭୟ କରିବାର କ'ଣ ଦରକାର ଥିଲା? ତମେ ମତେ ପ୍ରଥମରୁ ସବୁ ସତ କଥା କ'ଣ ପାଇଁ କହିଲନି ବିଷ୍ଣୁ? ଏବେ ତ ମୁଁ ତୁମକୁ ମୋ ହୃଦୟ ଦେଇ ସାରିଛି, ତମ ବିନା ମୁଁ ବଞ୍ଚି ପାରିବିନି ବିଷ୍ଣୁ।
ଆଉ ଏବେ ତମେ ମୋ ବିନା ବଞ୍ଚି ପାରିବନି, ତାହେଲେ ତମେ ଏବେ କ'ଣ କରିବ ବିଷ୍ଣୁ? ସତରେ ଭାରି ଅଜବ ମନେ ହେଉଛି ନା ବିଷ୍ଣୁ? ଜାଣି ହେଲା ନାହିଁ କେବେ ହେଇଗଲା ମନ ସାଥେ ମନ ମେଳ, ଖେଳରେ ଖେଳରେ ପ୍ରେମ ହେଇଗଲା, ଆଉ ଏବେ ପ୍ରେମ ହେଇଗଲା ଖେଳ।
ସତରେ ଅଜବ ଏ ପ୍ରେମ, ତାକୁ ମୁଁ ପାଇଲିନି ଯାହାକୁ ମୁଁ ଚାହୁଁଥିଲି, ସିଏ ବି ତାକୁ ପାଇଲାନି ଯାହାକୁ ସିଏ ଚାହୁଁଥିଲା। କାହିଁକି ଏମିତି ହେଲା? କ'ଣ ପାଇଁ? ତମକୁ ଏହାର ଜବାବ ଦବାକୁ ହବ ବିଷ୍ଣୁ। ତମକୁ କହିବାକୁ ପଡିବ କ'ଣ ପାଇଁ ତମେ ସତଟାକୁ ଏତେ ଦିନ ଲୁଚେଇ ରଖିଥିଲ। କୁହ ବିଷ୍ଣୁ, ଜବାବ ଦିଅ।
ଜବାବ ଦିଅ ବିଷ୍ଣୁ, ଜବାବ ଦିଅ, ଜବାବ ଦିଅ ବିଷ୍ଣୁ, ଜବାବ ଦିଅ, ଜବାବ ଦିଅ ବିଷ୍ଣୁ, ଜବାବ ଦିଅ,
ଜବାବ ଦିଅ ବିଷ୍ଣୁ, ଜବାବ ଦିଅ। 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 ଜବାବ ଦିଅ ବିଷ୍ଣୁ।
ତୁମେ ଟିକେ ଶୁଣ ଶୁଣ ଶୁଣ, ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି, ପରେ ଆସିବି।
ନା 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 ମାନେ ନା, ତମେ ଆସ,
ଶୁଣ ଟିକେ, ଶୁଣ ପ୍ରିୟା, ପ୍ରିୟା ଅର୍ଜେଣ୍ଟ କାମ, ପ୍ରିୟା ଅର୍ଜେଣ୍ଟ କାମ, ଶୁଣ ଶୁଣ ଶୁଣ।
ତମେ ଚୁପଚାପ ଏଇଠି ବସ, ବସ କହିଲି ନା, ଏଇଠି ବସ।
ଆରେ ନାଇଁ ନାଇଁ, ଶୁଣ ପ୍ରିୟା, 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 ବୁଝିବାକୁ ଟିକେ ଚେଷ୍ଟା କର, ବହୁତ ଅର୍ଜେଣ୍ଟ କାମ ଅଛି, ଯାହାହେଲେ ବି ଯିବାକୁ ପଡିବ, ପ୍ଲିଜ।
ନା ବିଷ୍ଣୁ, ତମେ ଚୁପଚାପ ଏଇଠି ବସ।
ପ୍ରିୟା, ପ୍ରିୟା, ମତେ ଯାହାହେଲେ ବି ଯିବାକୁ ପଡିବ, ବହୁତ ଅର୍ଜେଣ୍ଟ କାମ ଅଛି।
ବିଷ୍ଣୁ, ମୁଁ କହିଲି ନା।
ଆସନି, ମୋ ପାଖକୁ ଚାଲିଯା ଏଠୁ, ଚାଲିଯା। ହେ ପ୍ରଭୁ, ମତେ ବଞ୍ଚାଅ ପ୍ରଭୁ, ଏ ସାପଠାରୁ ମତେ ବଞ୍ଚାଅ, ମତେ ରକ୍ଷା କର ପ୍ରଭୁ। ମୋ ତିନି ଝିଅ ଏକା ଅଛନ୍ତି।
ନିଅନ୍ତୁ, ମେଡିସିନ ସବୁ ନେଇ ଆସନ୍ତୁ।
ହଁ ବିଷ୍ଣୁ, ଦେଖ, ମୁଁ ଏ ମେଡିସିନ ସବୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, କିନ୍ତୁ ତମେ ଏଠୁ କୁଆଡେ ବି ଯିବନି। କହିଲି ନା, ଯିବନି ମାନେ ଯିବନି।
ଏବେ କ'ଣ କରିବି? ମୋତେ ତ ଲାଗୁଛି ପ୍ରିୟା ମୋତେ ଏଠୁ ଯାହାହେଲେ ବି ଯିବାକୁ ଦେବେନି, କିନ୍ତୁ ନେତ୍ରାଙ୍କ ମମ୍ ଏଠିକି ଆସିବା ଆଗରୁ ମୋତେ ଯାହାହେଲେ ବି ଏଠୁ ଯିବାକୁ ପଡ଼ିବ, ନହେଲେ ମୁଁ ପୁରା ଫସିଯିବି। ମାମାଙ୍କ କଲ୍। ଆଜ୍ଞା ମାମା, କୁହ।
ବିଷ୍ଣୁ, ତୁ ଯେତେ ଜଲ୍ଦି ପାରୁଛୁ ହସ୍ପିଟାଲ ଆସ। ନେତ୍ରା ଦେହ ଭଲ ନାହିଁ, ସେ ଆଡମିଟ୍ ଅଛି, ଆଉ ମୁଁ ବି ଏବେ ହସ୍ପିଟାଲ ଯାଉଛି। ମତେ ନେତ୍ରାର ମା ଏବେ ଫୋନ୍ କରିକି ଇନଫର୍ମ କଲେ, ତ ମୁଁ ବି ଯାଉଛି। ଯେତେ ଜଲ୍ଦି ହବ ମୁଁ ସେଠି ପହଞ୍ଚିଯିବି।
ହଁ, ମୁଁ ହସ୍ପିଟାଲରେ ଅଛି।
ନେତ୍ରା ହସ୍ପିଟାଲରେ ଆଡମିଟ୍ ଅଛି ଏ କଥା ତୁ ଜାଣିଛୁ? ତୋତେ କ'ଣ ନେତ୍ରାର ମା ଫୋନ୍ କରିକି ଇନଫର୍ମ କରିଛି କି?
ନାଇଁ, ଆକ୍ଚୁଆଲି ମାମା, ମୁଁ ଆକ୍ଚୁଆଲି ନେତ୍ରାଙ୍କୁ କଲ୍ କରିଥିଲି, କିନ୍ତୁ ଆଉ କେହି ଜଣେ ଫୋନ୍ ରିସିଭ୍ କରିକି କହିଲେ କି ନେତ୍ରାଙ୍କ ସିଚୁଏସନ୍ ଏମିତି ହେଇଛି ଆଉ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଛି।
ଯାହା ବି ହଉ ଭଲ ହେଲା। ନେତ୍ରାକୁ କିନ୍ତୁ ଗୋଟେ ଝିଅ ହିଁ ନେଇକି ସେଠି ଆଡମିଟ୍ କରିଛି। ସେ ଝିଅ କିନ୍ତୁ କିଏ ସେଇଟା ଗଲା ପରେ ସେଠି ଜଣାପଡ଼ିବ। ଆଚ୍ଛା, ତୁ ତ ସେଠି ଅଛୁ, କହିଲୁ ନେତ୍ରା ଏବେ କେମିତି ଅଛି?
ହଁ ମାମା, ସେ ଠିକ୍ ଅଛନ୍ତି, ସେମିତି ଟେନସନ୍ ହେଲା ଭଳିଆ କିଛି ବି ନାହିଁ, ତମେ ଜମା ବି ଚିନ୍ତା କରନି।
ଭଲ କଥା, ତୁ ନା ସେଇଠି ଥା, କୁଆଡ଼େ ବି ଯିବୁନି, ମୁଁ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚୁଛି।
ମାମା, ମାମା ନାଇଁ, ଓ ଶିଟ୍, ମାମା ବି ଏଠିକି ଆସୁଛନ୍ତି। ତାମାନେ ଆଜି ଯାଏଁ ମୁଁ ଯୋଉ ଲୁଚକାଳି ଖେଳୁଥିଲି ଆଉ ପ୍ରିୟାଙ୍କୁ ଚିହ୍ନିନି ବୋଲି ଯୋଉ ଆକ୍ଟିଂ କରୁଥିଲି।
ଶିବାନୀ, ମୁଁ ଜାଣିଛି ତୁ ବହୁତ ଟେନସନରେ ଅଛୁ, କିନ୍ତୁ ଜମା ବି ବ୍ୟସ୍ତ ହେଇନି। ବିଷ୍ଣୁ ଅଛି ନେତ୍ରା ପାଖରେ, ଆଉ ସେ କହୁଥିଲା ନେତ୍ରା ଭଲ ଅଛି।
ବିଷ୍ଣୁ ଏଠି?
ଆମେ ସେ ବିଷୟରେ ପରେ କଥା ହବା। ଆସେ, ଉପରକୁ ଆସେ।
ଆସ, ଉପରକୁ ଆସ।
ମମ୍, ତମେ ଆସିଛ?
ନେତ୍ରା, ମା, ତୁ ଠିକ୍ ଅଛୁ ତ?
ହଁ ମମ୍, ମୁଁ ଠିକ୍ ଅଛି।
ଭବାନୀ ଆସିଛି, ବିଷ୍ଣୁ ବି ଅଛି, ଆଉ ସେମାନେ ବାହାରେ ଅଛନ୍ତି।
ହଁ, ସେମାନେ ପ୍ରିୟାକୁ ଦେଖିନାହାନ୍ତି ତ?
ପ୍ରିୟା ତ ଏଠି ନାହିଁ, କିନ୍ତୁ ତୁ ଏ କଥା କାହିଁ ପଚାରୁଛୁ?
ମମ୍, ମୁଁ ତମକୁ ଗୋଟେ କଥା କହିନି। ପ୍ରିୟା ଆଉ ଭବାନୀ ଆଣ୍ଟିଙ୍କ ଭିତରେ ରିଲେସନ୍ ଜମା ବି ଭଲ ନୁହେଁ।
ଆମ ଦାବି, ଆମର ଦାବି। ଯାହାର ଯେତେବେଳେ ଯାହା ଦରକାର ମୋ ପାଖକୁ ପଳେଇ ଆସୁଛ ମାଗିବା ପାଇଁ। କଣ ମୋ ଘରେ ମୁଁ ଗୋଟେ ନଈ ବହୁଛି, ଆଣିକି ପାଣି ତମମାନଙ୍କୁ ଦେଇଦେବି?
ଭବାନୀ ମ୍ୟାଡାମ, ଆମେ ଏଠିକି କେବଳ ଏଇଆ କହିବାକୁ ଆସିଛୁ ଯେ ଆମ ଘରେ ଯୋଉ ପାଣିର ଅଭାବ ହଉନି, ସେସବୁ କେବଳ ଆପଣଙ୍କ ପାଇଁ।
ବୁଝିଲ ମମ୍?
ଏମିତି କଥା ତାହେଲେ। ପ୍ରିୟା ତୋ ସାଙ୍ଗ, କିନ୍ତୁ ଏବେ ଭବାନୀକୁ ଏ କଥା ମୁଁ କହିବିନି, ନହେଲେ ବିଷ୍ଣୁ ଆଉ ତୋ ବାହାଘରରେ କିଛି ପ୍ରୋବ୍ଲେମ୍ ହେଇପାରେ।
ଆରେ, ତମେମାନେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ? ମୋର ସେମିତି କିଛି ବି ହେଇନି।
ତୋର କଣ ହେଇଛି ନ ହେଇଛି ସେଇଟା ଆମେମାନେ ଠିକ ଦେଖିପାରୁଛୁ। ଆଉ ସେଠି କଣ ହବାକୁ ଯାଉଥିଲା ମୁଁ ତ ନିଜେ ଆଖିରେ ଦେଖିଛି। ଏବେ ସେସବୁ କଥା ଛାଡ଼, ତୁ ମତେ ଖାଲି ଏତିକି କହ, ତୁ ସେ ଜାଗାକୁ କଣ ପାଇଁ ଯାଇଥିଲୁ?
ମୁଁ ସେଠିକି
ଚୋର, ଚୋର, କିଏ କୋଉଠି ଅଛ ଜଲ୍ଦି ଆସ। ଚୋର, ଚୋର।
ରାଜେଶ୍ୱରୀ ବିଷୟରେ ମୁଁ ଏବେ ପ୍ରିୟାକୁ କିଛି ବି କହିବାକୁ ଚାହୁଁନି। ମୁଁ ଚାହୁଁଥିଲି ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ। ଏବେ ତ ସେ ଆମ ପାଖକୁ ଫେରି ଆସିଛନ୍ତି, ଆମ ସହିତ ରହୁଛନ୍ତି। ମୋର ଆଉ ଅଧିକ କ'ଣ ଦରକାର? ଯଦି ମୁଁ ରାଜେଶ୍ୱରୀ ନା କହିବି ତାହେଲେ ପ୍ରିୟା ଚୁପ୍ ହେଇ ବସିବନି, ନିଶ୍ଚୟ କିଛି ନା କିଛି କରିବ। ନା, ପୁଣି ଥରେ ରାଜେଶ୍ୱରୀ କଥାକୁ ନେଇ ମୁଁ ଚାହୁଁନି ସେମିତି କିଛି ବି ଝାମେଲା ହଉ।
ମା, କଣ ହେଲା? ତୁ କିଛି କହୁନୁ କାହିଁକି? ମୁଁ ପଚାରିଲି ପରା, ତୁ ସେଠିକି କଣ ପାଇଁ ଯାଇଥିଲୁ?
ଆଉ ସେ କଥା କ'ଣ କି, ମୁଁ ସେଠିକି ଗୋଟେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିବାକୁ ଯାଇଥିଲି। ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ସେ ଘର ଭିତରକୁ ଗଲା। ମୁଁ ଭାବିଲି ତାର ବୋଧେ କିଛି ଅସୁବିଧା ହେଇଥିବ, ସେଇଥିପାଇଁ ମୁଁ ତା ପଛେ ପଛେ ସେ ଘର ଭିତରକୁ ପଳେଇଲି। କିନ୍ତୁ କଣ ହେଲା କେଜାଣି, ହଠାତ୍ କିଏ ଜଣେ କବାଟ ବନ୍ଦ କରିଦେଲା ଆଉ ମୁଁ ସେ ଘର ଭିତରେ ରହିଗଲି। ଆଉ ତାପରେ
ଆଚ୍ଛା ମା, ତୁ ସତ କଥା କହିଲୁ, ଏସବୁ ଯାହା ବି ହେଲା ସେସବୁ ପଛରେ ସେ ରାଜେଶ୍ୱରୀର ହାତ ନାହିଁ? ସିଏ କିଛି କରିନି ତ?
ଓହୋ, ରାଜେଶ୍ୱରୀ ଏଥିରେ କିଛି ଭୁଲ ନାହିଁ, ସିଏ କାଇଁ ଏସବୁ କରିବ କହିଲୁ? ତୁ ସବୁବେଳେ ଖାଲି ଆଡୁ ସାଡୁ ଭାବୁଛୁ, ଛାଡ ଏସବୁ କଥା। ପଲ୍ଲବୀ, ପୂର୍ବୀ,
ତମେ ଏଠି?
ଆକ୍ଚୁଆଲି କଥା କ'ଣ କି, ସକାଳୁ କ'ଣ ହେଇଛି କେଜାଣି, ମୋ ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡଟା ଟିକେ ବୁଲେଇ ଦେଲା। ତ ସେଇଥିପାଇଁ ଭାବିଲି ଏଠି ଆସିକି ଟିକେ ବିପି ଚେକ୍ କରିଦେବି। ଆଉ ଏଠି ଆସିଲା ପରେ ହଠାତ୍ ମନେ ପଡ଼ିଲା କି ତମ ସାଙ୍ଗ ଏଠି ଅଛନ୍ତି ଯେତେବେଳେ ତମେ ବି ଏଠି ନିହାତି ଥିବ। ସେଇଥିପାଇଁ ମୁଁ ଭିତରକୁ ଯାଇଥିଲି, କିନ୍ତୁ ତମେ ଭିତରେ ନଥିଲ, ଖାଲି ଡକ୍ଟର ଆଉ ନର୍ସ ଥିଲେ। ଆଉ ସେମାନେ କହିଲେ କି ବାହାରେ ରହିବା ପାଇଁ।
ଠିକ ଅଛି, ସେସବୁ କଥା ଛାଡ଼, ମତେ କୁହ ତମ ଦେହ ଠିକ ଅଛି ତ? ଏବେ ବେଶୀ ଆଉ ଖରାପ ଲାଗୁନି ତ?
ନାଇଁ, କ'ଣ ହେଇଛି କେଜାଣି, ଜମା ବି ଭଲ ଲାଗୁନି। ମୋ ସହିତ ଟିକେ ଚାଲୁନା।
ଚାଲ।
ନା, ଏଠି ନୁହଁ, ଆଉ କୋଉ ୱାର୍ଡକୁ ଚାଲ ନା, ଯୋଉଠି ଖାଲି ଥିବ ସେଇଠି ବସିବା।
ଠିକ ଅଛି, ଚାଲ।
ଏ ନର୍ସ କେତେବେଳେ ଆସିବେ କେଜାଣି?
ତମର ତ ସେମିତି କିଛି ବି ହେଇନି, ସେଇଥିପାଇଁ ନର୍ସ ତମକୁ ଆଟେଣ୍ଡ କରିବା ଜରୁରୀ ମନେ କରିନଥିବେ। ଏମିତିରେ ବି ସେମାନେ ସମସ୍ତେ ସିରିୟସ୍ କେସ୍କୁ ହ୍ୟାଣ୍ଡେଲ କରନ୍ତି।
ଇଏ କ'ଣ, ତମେ କ'ଣ ଷ୍ଟେଥୋସ୍କୋପ ୟୁଜ୍ କରିବା ଶିଖିଛ କି?
ନା, ଶିଖିନି, କିନ୍ତୁ ତମ ଉପରେ ତ ପ୍ରାକ୍ଟିକାଲ କରି ଦେଖିହବ ନା। ହଁ, ମତେ ରୋମାଣ୍ଟିକ ମ୍ୟୁଜିକ କାହିଁକି ଶୁଣାଯାଉଛି?
ହ୍ୟାଲୋ, କ'ଣ ହେଲା? ମୋ ହାର୍ଟବିଟ୍ ଚାଲିଛି ନା ବନ୍ଦ ହେଇଯାଇଛି?
କଣ କହିଲ? କଣ କହିଲ?
କାଟୁଛି କାଟୁଛି, ଆରେ ସତରେ କାଟୁଛି, କାଟିଲେ ନା।
କଣ କହୁଥିଲ? ଖବରଦାର କହିଦଉଛି, ଭୁଲରେ ବି ଯେମିତି ଆଉ କେବେ ବି ତମେ ଏମିତି ନ କୁହ।
ଆଚ୍ଛା ଠିକ ଅଛି, ଗୋଟେ କାମ କଲ, ତମେ ସେଇଠି ବସିଲ, ସେଇଟା ଆଣ ଆଣ ଆଣ, ଏଠି ବସ ବସ, କହୁଛି ବା ବସ। ମତେ ଷ୍ଟେଥୋସ୍କୋପଟା ଦିଅ, ଏବେ ମୁଁ ତମ ହାର୍ଟବିଟ୍ ଚେକ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।